ବନ୍ଦ କୋଠରିରୁ ସ୍ୱାମୀର ରକ୍ତାକ୍ତ ମୃତଦେହ ଉଦ୍ଧାର। 20 ଘଣ୍ଟା ପରେ ଥାନାରେ ଅଭିଯୋଗ କଲା ସ୍ତ୍ରୀ। ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସ୍ୱାମୀ ସ୍ତ୍ରୀ ମିଶି ଗୋଟିଏ ଘରେ ରହୁଥିବା ବେଳେ ଗତକାଲି ସ୍ୱାମୀର ରକ୍ତ ଜୁଡୁବୁଡୁ ମୃତଦେହ ଘରେ ପଡ଼ିଥିବା ସ୍ତ୍ରୀ କହିଛି। ମୃତ ସ୍ୱାମୀ ଯୁଧିଷ୍ଠିର ବେହେରାର ଘର ପାଟପୁର ଥାନା ବଡ଼ାମାରି ନିକଟସ୍ଥ ଜାନକାପଲ୍ଲୀ ଗ୍ରାମର ହୋଇଥିବା ବେଳେ ସ୍ତ୍ରୀ କାମାକ୍ଷୀ ବେହେରାର ଘର କବିସୂର୍ଯ୍ୟନଗରରେ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ଘଟଣାକୁ ନେଇ କଣ କହୁଛି ସ୍ତ୍ରୀ କାମାକ୍ଷୀ, ଶୁଣନ୍ତୁ। ପାରିବାରିକ କଳହରୁ ହତ୍ୟା ହୋଇଥାଇପାରେ ବୋଲି ଯାହା ଆଲୋଚନା ହେଉଛି, ସେ କଥାକୁ ସ୍ତ୍ରୀ ଅସ୍ୱୀକାର କରୁଥିବା ବେଳେ ସ୍ୱାମୀର ପରିବାର ଲୋକେ ଆସି ଦେଖି ଦେଇ ଗାଁକୁ ଫେରିବା ଘଟଣାକୁ ନେଇ ସନ୍ଦେହ ବଢୁଛି। ମୃତ ଯୁଧିଷ୍ଠିର ରାଜମିସ୍ତ୍ରୀ କାମ କରି ପରିବାର ପୋଷୁଥିଲେ। ସବୁଦିନ ଭଳି ଗତକାଲି ମଧ୍ୟ କାମରୁ ଆସି ଖରାବେଳେ ଖାଇଥିବା ସ୍ତ୍ରୀ କହୁଛି। ହେଲେ ଯୁଧିଷ୍ଠିରର ମୃତ୍ୟୁ କେଉଁ କାରଣରୁ ହେଲା, ଘର ଭିତରେ ରକ୍ତାକ୍ତ ମୃତ୍ୟୁ କିପରି ହେଲା, ତାହାକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ ବୋଲି କୁହାଯାଇଛି। କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି।
ଅମିତ କୁମାର ବେହେରା, ଜାନକାପଲ୍ଲୀ।
କୋଉ ଗାଁ? ମାନେ
ମୁଁ ଜାଣିନି, ମୁଁ ତଳେ ବସିଥିଲି, ମା ପଇସା ମାଗିବାକୁ ଯାଇଥିଲେ। ମୁଁ ୱାଇଫ ମୋ ଗାଧୋଇବା ସମୟ ହେଲାଣି, ସନ୍ଧ୍ୟା ଗରମ କରିଥିଲି, ଗାଧୋଇଲୁ। ମୁଁ ଗାଧୋଇବାକୁ ଗଲାବେଳକୁ ରେଡ଼ ରେଡ଼ ଥିଲା, ଖଟ ଉପରେ ଶୋଇଥିଲେ, ତଳେ ପଡ଼ିଥିଲେ, ଚାରିଆଡ଼େ ଖାଲି ରେଡ଼ ରେଡ଼ ଦୌଡ଼ିଲା।
ଇଏ ଶୋଇଛନ୍ତି ହେଲେ। ହଁ।
ତ ମୁଁ ମାଆଙ୍କୁ ଆଇକି ଡାକିଲି, ମା କ'ଣ ରେଡ଼ ରେଡ଼ ଦଉଛନ୍ତି, ମୋ ଡର ଯାହା କ'ଣ ହେଇଛି କେମିତି ଦେଖୁ କହିଲୁ। ମା
ତଳୁ
ଏ ଘରୁ କିଏ?
ଘରୁ କିଏ ବି ଆସିନି, କିଏ ମାରିନି, ନାଇଁ କିଏ ବି ମାରିନି, ମମି ବାଡ଼େଇ ନାହାନ୍ତି, କିଏ ବାଡ଼େଇନି, ଆମ ଘରକୁ ଟୋଟାଲି କିଏ ଯାଇନି।
ମମି ବାଡ଼େଇ ମାରିଲା। ହଉ।
ମୁଁ ଜାଣିନି। ବାପା ଶୋଇଥିଲେ ଖଟ ଉପରେ। ଆଇରେ ମୁଁ ଯେତେବେଳେ ଦେଖିଲି ସନ୍ଧ୍ୟାବେଳକୁ, ସେତେବେଳେ ତଳେ କ'ଣ ଯେ ଏଣ୍ଡି ପାଖରେ ଥିଲେ, କବାଟ ପାଖରେ, ଖାଲି ରେଡ଼ ରେଡ଼ ଚାରିଆଡ଼େ ଦୌଡ଼ିଲା।
କାମାକ୍ଷୀ ବେହେରା, ଜାନକାପଲ୍ଲୀ।
କାହାକୁ?
ଯୁଧିଷ୍ଠିର ବେହେରାକୁ ବାହା ହେଇଥିଲି 2010 5 ମାସରେ 16 ତାରିଖରେ।
ଯୁଧିଷ୍ଠିର
ମିସ୍ତ୍ରୀ କାମ କରୁଛନ୍ତି, ମିସ୍ତ୍ରୀ ଘର କାମ କରୁଛନ୍ତି।
କେମିତି ଜୋର କୁହ।
ଆମର ଏଇଠି ସମସ୍ତେ କରିବାର, କାଲି ବି ହେଲେ କରିବାକୁ ଯାଇଥିଲେ ଯେ ମୁଁ ଦେହ ଭଲ ନହେଲୁ ପଳେଇ ଆସିଲେ 10:30କୁ।
ଆଚ୍ଛା।
ବାଢ଼େଇ ସାହିରେ ଆଜ୍ଞା।
ଆଚ୍ଛା।
ମୃତ୍ୟୁ କ'ଣ ହେଲା ତ ମୁଁ ଦେଖିନି, ମୁଁ ଯେତିକି ଜାଣିଛି ମୁଁ ସତ କହିବି, ମିଛ ବି କହିବିନି। ମୁଁ ପେଟ କାଟିଲା ବୋଲି କହିଲା, ମୋ ମୁଣ୍ଡ କିଣ ହେଉଛି ବୋଲି କହିଲା। ମୁଁ କହିଲି ଆଉ ଏମିତି ଯଦି ହେଉଛି ଆଉ ନା, ମୋତେ କହିଲା ପ୍ରଥମରେ ବ୍ରହ୍ମପୁରରେ ସଙ୍ଗାତ ମା ପଡ଼ିଛି, ଆଉ ଯିବୁ ତୁ ଦେଖିବାକୁ ପିଲାମାନଙ୍କୁ ନେଇକିରି। ମୁଁ କହିଲି ନାଇଁ, ମୁଁ ଯଦି ଯିବି କାହିଁ ଏକା ଯିବି, ତମେ ବି ଚାଲ। ଆଉ ସାର୍ ତ କହିଥିଲେ ଅପରେସନ୍ କରିବାକୁ, କାଗଜପତ୍ର ସବୁ ଧର ଯିବା, ଅଧାକୁ ଅଧା ଛାଡ଼ ବୋଲି କହିଥିଲେ।
କେତେଟା ବେଳୁ ମରି
ମୁଁ ଦେଖିଲି ସମାନ 6:10 କି 6:05 ଭିତରେ ପାଇଁ ଯାଇଥିଲି।
ତ ନଥିଲେ?
ହଁ।
ହଜାର ଦେଲା, ଧରିକିରି ଆସିଲି ଆଜ୍ଞା।
ହଁ, ହେଲେ
ଫାଟିଛି ବୋଲି କହିଲେ।
କିଏ କହିଲା?
ମୋ ପୁଅ କହିଲା, ମୋତେ ଡାକିବାକୁ ଗଲା। ପ୍ରଥମରେ କହୁଛି, ମୋ ପୁଅ ମୋତେ ଡାକିବାକୁ ଗଲା, ମା ବାପା ଶୋଇଛନ୍ତି ତଳେ, ଖଟ ଉପରେ ଶୋଇନାହାନ୍ତି।
ହୁଁ।
ଆଉ ମୁଁ ଖଟ ଉପରେ ଶୋଇଥିଲେ ତାଙ୍କେ, ଆଉ ରେଡ଼ ରେଡ଼ କ'ଣ ଲାଲ ଲାଲ ଦେଖାଯାଉଛି, ଶୀଘ୍ର ଆସେ।
ଆଚ୍ଛା।
ନାଇଁ ନାଇଁ ସାର୍, ଆମ ଘରେ ଶିଳ ଗୁଡ଼ା କି ଶିଳ ପସଣା କି ପଥର କିଛି ନାହିଁ, ଠେଙ୍ଗା ନାହିଁ, କିଛି କିଛି ଆମ ଘରେ
ଠେଙ୍ଗାଟା ଗେଡ଼ା ଗେଡ଼ା ଗେଡ଼ା।
ନା, ବୁଢ଼ୀ ତଳକୁ।
କିଛି ଜିନିଷ ନାହିଁ।
ହଁ।
ମୁଁ କାହିଁରେ ବି ବାଡ଼େଇକିରି ମାରିନି, କେହି ବି ମାରିବାର ମୁଁ ଦେଖିନି କି କିଏ ମାରିଥିବେ କି କ'ଣ ମୁଁ
ହେଲେ କିଏ?
ଘରକୁ ଆଉ
ଜାଣିନି। ନାଇଁ, ଆମ ଘରକୁ କାଲି କେହି ବି ଆସିନି। ଫୋନ୍ କରିଥିଲା, ଯାହାର କାମକୁ ଯାଇଥିଲେ ସିଏ ଫୋନ୍ କଲା ଯେ ଆଉ 2ଟା ଅଧେ ହେଇଗଲାଣି।
ହେଲେ କେମିତି ମଲେ?
ଆଉ ଖାଲି ମୁଣ୍ଡ ଇଏ କହିଲା ଯେ ତଳେ ଆସିକିରି ବାପା କ'ଣ ଶୋଇଛନ୍ତି ଆଉ ରଙ୍ଗ ଦେଉଛି, ଆଉ ତୁ ଆସେ କହିଲୁ।
ହଉ।
ସିଏ 5000 ଦେଲା, ମୁଁ ଧରିକି ଧାଇଁ ଆସିଲି। ତଳ ଘର ମାଇନାଙ୍କୁ କହିଲି, ହଇ କିଏ କ'ଣ ରଙ୍ଗ ଦେଖାଯାଉଛି, ପାଟି ଶୁଭୁଥିଲା କିଏ କ'ଣ? ନା ନାଇଁ ତ। ମୁଁ କହିଲି ଆସତି ଯିବା ଦେଖିବା ଭାଇ କ'ଣ ହେଉଛି ବୋଲି। ସମସ୍ତେ ସାଇ ରହିଲେ, ବୁଢ଼ୀ ଲୋକ 4 5ଟା ଗଲେ।
ହେଲେ ତମେ ମାରିଛ ନା?
ନାଇଁ, ଯେଉଁ ପ୍ରମାଣ କର ମୋତେ, ଯାହା ଦଣ୍ଡ କର।
ହେଲେ ଆଉ କିଏ ଆସିଛି ଘରକୁ ଲୋକ?
ନାଇଁ, କେହି ବି।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।